Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଆଜି ଆମେ ଅନୁଶୀଳନୀ 2Bର କିଛି ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା। ଦେଖ, ପ୍ରମେୟ 2.5ରେ କ'ଣ ଅଛି ନା, ପ୍ରମେୟ 2.5ଟା ହେଉଛି ଉପପାଦ୍ୟ 10, ଯୋଉଟା ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ହେଲା, ତା ବିପରୀତ କଥନଟା ହେଲା। ଉପପାଦ୍ୟ 10ଟା ମୁଁ ପ୍ରମାଣ କରିଥିଲି, ତ ତାର ବିପରୀତ କଥନଟା ହେଉଛି କ'ଣ ନା, ପ୍ରମାଣଟା ହେଉଛି ପ୍ରମେୟ 2.5। ତ ପ୍ରମେୟ 2.5ଟା କ'ଣ ନା, ସାମାନ୍ୟ କଥନ, ତାର କୌଣସି ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ B1ରେ କ୍ଷୁଦ୍ର ଚାପଦ୍ୱୟ ସର୍ବସମ, B2ରେ କ'ଣ ନା ବୃହତ୍ ଚାପଦ୍ୱୟ ସର୍ବସମ ହେଲା। ଏଇ ଦେଖ ଗୋଟେ ବୃତ୍ତଟା, ଏଇ ବୃତ୍ତର କ'ଣ କହିଛି? ଦୁଇଟି ଜ୍ୟା, ଜ୍ୟା କି ଦେଖ, ଦୁଇଟି ଜ୍ୟା ସର୍ବସମ ହେଲେ, ମନେକର ଧର ଏଇ ବୃତ୍ତରେ ଏବିଟା, ଏଇ ଏବିଟା ଗୋଟେ ଧର ଜ୍ୟା, ଏବି ଆଉ ସିଡି ଦୁଇଟି ସର୍ବସମ ଜ୍ୟା ହେଲା, ଜ୍ୟା ଦୁଇଟି କ'ଣ ସର୍ବସମ, ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପଦ୍ୱୟ ହେଲା। କ୍ଷୁଦ୍ର ଚାପ କିଏ? ଦେଖ, କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, ଆଉ ଗୋଟେ କ'ଣ ନା ବୃହତ୍ ଚାପ ଦ୍ୱୟ ସର୍ବସମ। ଏଟା କ୍ଷୁଦ୍ର ଚାପ କିଏ? ଏ ଦେଖ, AXB ଗୋଟେ କ୍ଷୁଦ୍ର ଚାପ କି ନାହିଁ? ଏଇ କ୍ଷୁଦ୍ର ଚାପ ସହିତ କିଏ କ୍ଷୁଦ୍ର ଚାପ? ଗୋଟେ CYD, ଇଏ ହଉଛି କ୍ଷୁଦ୍ର ଚାପ ହେଲା। ତାମାନେ AXB ଚାପ ସର୍ବସମ CYD ଚାପ, ଏଇଟା ପ୍ରମାଣ କରିବା। ଆଉ ଗୋଟେ କ'ଣ କରିବା ନା ବୃହତ୍ ଚାପ ଦ୍ୱୟ ସର୍ବସମ। ବୃହତ୍ ଚାପ କିଏ ନା ଦେଖ AYB, ଏଇଟା ଦେଖ, ଏଇ AYB ଇଏ ହଉଛି କ'ଣ ଗୋଟେ ବୃହତ୍ ଚାପ କି ନା? AYB ଏ ବୃହତ୍ ଚାପ, AYB ଏଇ AYB ଚାପଟା ସର୍ବସମ ହବ କାହା ସହିତ ନା CXD ଚାପ। ଇଏ ଗୋଟେ ବୃହତ୍ ଚାପ କି ନାହିଁ? CXD ଚାପଟା ବୃହତ୍ ଚାପ। ବୁଝିହେଲା କି? ତ ଦେଖ, ଏତିକି ଦିଆହେଇଛି ଆମକୁ। ଦତ୍ତରେ କ'ଣ ଦିଆହେଇଛି? AB ଆଉ CD ଦୁଇଟି ସର୍ବସମ ଜ୍ୟା ହେଲେ ଆମେ କ'ଣ ପ୍ରମାଣ କରିବା ନା କ୍ଷୁଦ୍ର ଚାପ AXB ଚାପ ସହିତ ସର୍ବସମ CYD ଚାପ। ସେକେଣ୍ଡରେ କ'ଣ ଦିଆହେଇଛି? ବୃହତ୍ ଚାପ ଦ୍ୱୟ ସର୍ବସମ। ତାମାନେ AYB ସର୍ବସମ କିଏ ହବ? AYB ସର୍ବସମ CXD ଚାପ, ଏଇଟା ବୃହତ୍ ଚାପ ହେଲା। ଦେଖ, ଦତ୍ତରେ ଲେଖିଦେବ, ABC ବୃତ୍ତରେ ଓ ହେଉଛି କେନ୍ଦ୍ର ଏବଂ AB ଓ CD ଦୁଇଟି ସର୍ବସମ ଜ୍ୟା। AXB ଚାପ ଓ CYD ଚାପ, ଦେଖ AXB ଚାପ ଆଉ CYD ଚାପ ଯଥାକ୍ରମେ, AXB ଚାପଟା କାହାର? ABD ଯାର ସହିତ ସମ୍ପୃକ୍ତ ଚାପ କିଏ? AXB ଚାପ କି ନାହିଁ? ତ AB ଯାହା ସହିତ ସମ୍ପୃକ୍ତ ଚାପ କିଏ? XB। ସେମିତି ଦେଖ, ଏଇ CD ଯାହା ସହିତ ସମ୍ପୃକ୍ତ ଚାପ କିଏ ନା CYD, CYD। ତ ଲେଖିଦେଲି ଦେଖ, XB ଚାପ CYD ଚାପର ଯଥାକ୍ରମେ AB ଓ CD ଯାହା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ। ସେମିତି ଦେଖ, AYB ଚାପ ଆଉ କିଏ ରହିଲା? CXD ଚାପ। ତ ଆମର AXB ଚାପ ଆଉ CYD, XB ଚାପ CYD ହେଲା ଚାପ ଯଥାକ୍ରମେ AB ଆଉ CD ର, ଏଇ CD ର ଚାପଟା କିଏ? CYD କ୍ଷୁଦ୍ର ଚାପ। ସେମିତି ଦେଖ, ଏଇ AB ର ବୃହତ ଚାପ କିଏ? AYB ହେଲା। ସେମିତି ଦେଖ, ଏଇ CD ଚାପର ବୃହତ ଚାପ କିଏ? CXD ଚାପ ହେଲା କି ନାହିଁ? ଏଟା ଲେଖିଦବ, XB ଚାପ CYD ଯଥା CYD ଚାପ ଯଥାକ୍ରମେ AB ଆଉ CD ଯାହା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଏବଂ AYB ଚାପ ଆଉ CXD ଚାପ ସମ୍ପୃକ୍ତ ଦୁଇଟି କ'ଣ ବୃହତ ଚାପ, AB ଆଉ CD ଯାର ଯଥାକ୍ରମେ। ବୁଝିହେଲା? ତ ଆମେ ପ୍ରମାଣ କରିବା, ଲେଖିବା। ଦେଖ, ପ୍ରମାଣରେ ଆମର କ'ଣ ଥିଲା? କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, ବୃହତ ଚାପ ଦ୍ୱୟ ସର୍ବସମ। ଦେଖ, ସେଟା ପ୍ରାମାଣ୍ୟରେ ଲେଖିଦେଲି କ'ଣ B1ରେ AXB ଚାପ, AXB ଚାପ ଏଇଟା ସର୍ବସମ ହବ କାହା ସହିତ ନା CYD ଚାପ, କ୍ଷୁଦ୍ର ଦିଟା କ୍ଷୁଦ୍ର ଚାପ କ'ଣ ସର୍ବସମ। ଆଉ କ'ଣ ନା B2 ବୃହତ ଚାପ ଦ୍ୱୟ ସର୍ବସମ। ତାମାନେ AYB ଚାପ ସହିତ ସର୍ବସମ କିଏ ହେବ ନା CXD ଚାପ। ଏଇ CXD ଚାପଟା କ'ଣ ସର୍ବସମ। AYB ଚାପ, AYB ଚାପ ବୃହତ ଚାପ ସହିତ CXD ବୃହତ ଚାପ ସହିତ ସର୍ବସମ। ଦିଟା ଚାପ ଦିଟା ଆମେ ପ୍ରମାଣ କରିବା। ଦେଖ, ଆମେ ଅଙ୍କନ କରିବା କ'ଣ ନା ଏ OA ଆଉ OB, ଏ OB କୁ ଆଉ OC ଆଉ OD କୁ ଆମେ କ'ଣ ଅଙ୍କନ କରାଯାଉ। ତ ଦେଖ, ତ୍ରିଭୁଜ OAB, ଏଇ ତ୍ରିଭୁଜଟା ଦେଖ, ତ୍ରିଭୁଜ OAB ଏବଂ ତ୍ରିଭୁଜ OCD ଦ୍ୱୟ ମଧ୍ୟରେ OA ସହିତ OC ସମାନ, OB ସହିତ OD ସମାନ। କି ପାଇଁ? ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ମାନେ OA ସହିତ OC ସମାନ। କି ପାଇଁ? ଦିଟା ତ୍ରିଭୁଜ ନିଆହେଇଛି, AOB ବା ତ୍ରିଭୁଜ OAB ଆଉ ତ୍ରିଭୁଜ OCD ରେ। ଦେଖ, OA ସହିତ OC ସମାନ କି ପାଇଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ। OB ସହିତ OD ସମାନ କି ପାଇଁ? ଇଏ ବି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଦେଖ, AB ସହିତ ଆଉ CD ସମାନ ଯା ଦିଆହେଇଛି, ଯେହେତୁ AB ସର୍ବସମ CD, ତାମାନେ AB ସମାନ କିଏ ହେବ? CD ହେବ, ଦତ୍ତରେ ଦିଆହେଇଛି। ତାମାନେ କ'ଣ ହବ? ତ୍ରିଭୁଜ OAB, ଚିତ୍ରକୁ ଲକ୍ଷ୍ୟ କର, ତ୍ରିଭୁଜ OAB ସର୍ବସମ ତ୍ରିଭୁଜ କିଏ ହେବ? OCD। କି ପାଇଁ ନା ତିନିଟା ଯାକ ବାହୁ ସମାନ। ଏ ଦେଖ, OA ସହିତ OC ସମାନ, OB ସହିତ OD ସମାନ, AB ସହିତ CD ସମାନ ଦତ୍ତରେ ଦିଆଯାଇଛି। ତାମାନେ ଏ ବାହୁ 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 ସର୍ବସମତା ଅନୁଯାୟୀ ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OCD। ବୁଝିହେଲା କି ନାହିଁ? ଯଦି ସର୍ବସମ ହବ, ତାମାନେ କଣ ହବ ନା ଦେଖ, AOB କୋଣ ଏଇ କୋଣଟା ସହିତ ସମାନ ହବ କି COD କୋଣ? ଏଇ କୋଣଟା ସମାନ ହବ କି ନାହିଁ? AOB କୋଣ ସହିତ COD କୋଣ ସମାନ। ଲେଖିବ ଦେଖ, ଫାଷ୍ଟ ତ୍ରିଭୁଜ OAB ଏବଂ ତ୍ରିଭୁଜ OCD ଦ୍ୱୟ ମଧ୍ୟରେ ଯେହେତୁ OA ସମାନ OC, OB ସମାନ OD, AB ସମାନ CD, OA ସମାନ OC, OB ସମାନ OD, ଏକା ବୃତ୍ତର ବ୍ୟାସାର୍ଦ୍ଧ, AB ସମାନ CD ହେଉଛି କଣ? ଯେହେତୁ AB ସର୍ବସମ CD ଦତ୍ତରେ ଦିଆହେଇଛି, ତାମାନେ ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OCD। କଣ ପାଇଁ ନା ବା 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 ସର୍ବସମତା ଅନୁଯାୟୀ। ତାମାନେ AOB କୋଣ ସାଙ୍ଗରେ କି ହବ? COD କୋଣ ସମାନ। ଏଟାକୁ ଇକ୍ୱେସନ 1 କରିଦେବ। ଯଦି କୋଣ ବା ସମାନ ହେବ, ତାମାନେ କଣ ଆମେ ଜାଣିଛେ? ଯଦି ଏ କୋଣଟା ଦେଖ, AOB କୋଣର ସମ୍ପୃକ୍ତ ଚାପ କିଏ? XB ଚାପ କି ନାହିଁ? ତାମାନେ ଏ କୋଣର ସମ୍ପୃକ୍ତ ଚାପ କିଏ? XB ଚାପ ସହିତ। ଦେଖ ସେମିତି COD କୋଣ, ଏ କୋଣର ସମ୍ପୃକ୍ତ ଚାପ କିଏ ନା CYD। ତାମାନେ ଦେଖ, AXB ଚାପ ସର୍ବସମ CYD। ତ ଆମର ଫାର୍ଷ୍ଟଟା ପ୍ରମାଣିତ ହେଇଗଲା କି ନାହିଁ? ପ୍ରମାଣିତ ହେଇଗଲା। କ୍ଷୁଦ୍ର ଚାପ ଦିଟା ସର୍ବସମ ହେଇଗଲା। ଦେଖ, ସେମିତି B2 ରେ କଣ ପ୍ରମାଣ କରିବା ନା AYB ଚାପ, ଲକ୍ଷ୍ୟ ଚିତ୍ରଟାକୁ AYB ଚାପ, AYB ଚାପ, ଏଇ ପୁରା ଚାପଟା, ବଡ ଚାପଟା, ବୃହତ ଚାପଟା ହେଲା। AYB ଚାପ ସହିତ କିଏ ହେବ ନା CXD ଚାପ, CXD ଚାପଟା ଆମର ସର୍ବସମ। ଏଇଟା ଆମେ ପ୍ରମାଣ କରିବା। ତ ଦେଖ, ଆମେ ସମୀକରଣ 1 ରେ ଆମେ କଣ ପାଇଥିଲେ? ସମୀକରଣ 1 ରେ ଆମେ ପାଇଥିଲେ XB ଚାପ ସର୍ବସମ CYD କି ନାହିଁ? ତ ଆମେ ଆଉ ଗୋଟେ କଣ ପାଇଥିଲେ? ଏଟା କେତେବେଳେ ପାଇଲେ ନା AOB କୋଣ, ମାନେ ଏ କୋଣଟା, AOB କୋଣ, ଏ କୋଣ ସହିତ କିଏ କମନ ଥିଲା? COD କୋଣ ସମାନ ଥିଲା କି ନାହିଁ? ତା ସମାନ ହେଲାରୁ ଆମେ କଣ ପାଇଲେ ନା XB ଚାପ ସର୍ବସମ COD ପ୍ରମାଣିତ କଲେ। ତ ଦେଖ, ସମୀକରଣ 1 ରୁ AOB କୋଣ ସମାନ COD କୋଣ ପୂର୍ବରୁ ପ୍ରମାଣିତ। ତାମାନେ ଦେଖ, AOB କୋଣ, ଦେଖ, AOB କୋଣ କୋଉଟା? ଏଇ କୋଣଟା, AOB କୋଣଟା ଆମେ ଲେଖିପାରିବା କି ନାହିଁ? ଆମେ କଣ କରିବା? AOB କୋଣ 360 ଡିଗ୍ରୀରୁ AOB କୋଣଟା ମାଇନସ୍ କରିଦେବା। 360 ଡିଗ୍ରୀରୁ ଆମେ AOB କୋଣ ମାଇନସ୍ କରିବା। ସେମିତି 360 ଡିଗ୍ରୀରୁ କଣ କରିବା ନା COD କୋଣ ମାଇନସ୍ କରିବା। ଉଭୟ ପାର୍ଶ୍ୱରେ କଣ 360, ଉଭୟ କୋଣଟାକୁ ଆମେ କଣ କରିବା? ଉଭୟ ପାର୍ଶ୍ୱରେ AOB କୋଣ ସମାନ COD କୋଣ ଅଛି, ତ ଉଭୟ କୋଣରୁ ଆମେ କଣ କରିବା? 360 ଡିଗ୍ରୀ ମାଇନସ୍ କରିବା। ତ ଦେଖ, 360 ଡିଗ୍ରୀରୁ AOB ଯଦି ମାଇନସ୍ କରିଦେବି, 360 ପୁରା ବୃତ୍ତର କେତେ 360 ଡିଗ୍ରୀ କି ନାହିଁ କୋଣଟା? ତାମାନେ ଦେଖ, ଏଇଟା ଯଦି ମୁଁ AOB କୋଣଟା 360 ଡିଗ୍ରୀ AOB କୋଣ ମାଇନସ୍ କରିଦେବି, ରହିବ କି? AYB ରହିବ କି ନାହିଁ? AYB ଚାପ ରହିବ କି ନାହିଁ? ଯଦି ମୁଁ 360 ଡିଗ୍ରୀରୁ AOB କୋଣଟା ମାଇନସ୍ କରିଦେବି, କୋଉ ଚାପଟା ରହିବ? AYB ଚାପ ରହିବ କି ନାହିଁ? ସେମିତି ଦେଖ, COD, ଏଇ COD କୋଣଟାକୁ ହେଲା କୋଣଟା 360 ଡିଗ୍ରୀ ଯଦି ମୁଁ ଏଇ COD କୋଣଟା ମାଇନସ୍ କରିଦେବି, ରହିବ କିଏ? CXD ଚାପ ରହିବ କି ନାହିଁ? ତ ଦେଖ, 360 ଡିଗ୍ରୀରୁ ମାଇନସ୍ AOB କୋଣ, 360 ଡିଗ୍ରୀ ମାଇନସ୍ COD କୋଣ, ତାମାନେ 360 ଡିଗ୍ରୀରୁ AOB କୋଣ ମାଇନସ୍ କଲେ କେତେ ହେବ? AYB ଚାପ ସର୍ବସମ CXD ଚାପ। ପ୍ରମାଣିତ ହେଇଗଲା କି ନାହିଁ? ହେଲା, ଏଟା ଦିଆହେଇଥିଲା ବୃହତ ଚାପ ଦ୍ୱୟ ସର୍ବସମ ପ୍ରମାଣ କଲେ, କ୍ଷୁଦ୍ର ଚାପ ଦ୍ୱୟ ମଧ୍ୟ ସର୍ବସମ ଆମେ ପ୍ରମାଣ କଲେ। ଦେଖ, ପ୍ରମେୟ 2.6ରେ କଣ କହିଛି? ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତିନିଟା ଦେଖ ବୃତ୍ତ କରିଛି, ଏ ବି ସି ଭାବରେ ନାମିତ କରିଦେଇଛି। ଦେଖ ଯେ ଏପିବି ବୃତ୍ତରେ, ଏପିବି ଗୋଟେ ବୃତ୍ତର, ଦେଖ, ଏ ହଉଛି କଣ, ଓ ହଉଛି କଣ ଗୋଟେ ବୃତ୍ତର କେନ୍ଦ୍ର କି ନାହିଁ? ତାପରେ ଦେଖ, APB କୋଣ, ଏଇଟା APB କୋଣଟା କୋଉଟା? APB କୋଣଟା APB ଚାପର ହେଲା ଗୋଟେ ଅନ୍ତର୍ଲିଖିତ କୋଣ। ଦେଖ, ଏଇଟା ଗୋଟେ ଅନ୍ତର୍ଲିଖିତ କୋଣ କି ନାହିଁ? ମୁଁ କହିଛି କୋଉଟା ଅନ୍ତର୍ଲିଖିତ ହବ ନା ଚାପ ସହିତ ଯୋଉଟା କୋଣଟା ଲାଗିକି ରହିଥିବ, ସେ କୋଣଟା ଗୋଟେ କଣ ହବ? ଅନ୍ତର୍ଲିଖିତ କୋଣ। ତାମାନେ APB ଚାପର ଅନ୍ତର୍ଲିଖିତ କୋଣ କିଏ? ଏଇଟା APB କୋଣ ହେଲା। ସେମିତି ଦେଖ, ଦ୍ୱିତୀୟ ଚିତ୍ରଟାରେ ଏଇ ଚାପର ହେଲା, ଦେଖ, ଏଠି ଚାପ କିଏ ଆସିବ? ଆଉ ଦେଖ, ଏଇ ଚାପର, ଦେଖ, ଏଇ ଚାପର ଅନ୍ତର୍ଲିଖିତ କୋଣ କି ଏଇ କୋଣଟା କି ନାହିଁ? ସେମିତି ଦେଖ, ଏଇ ଚାପର ଅନ୍ତର୍ଲିଖିତ କୋଣ APB କି ନାହିଁ? ସେମିତି ଦେଖ, ଏଇ ଚାପର ଅନ୍ତର୍ଲିଖିତ କୋଣ ଏଇ କୋଣ କି ନାହିଁ? ଆଉ ଦେଖ, ବିପରୀତ କୋଣ, ଦେଖ, XB ଚାପର, ଏଇ XB ଚାପଟା ହେଲା APB ର ଏଇ ଚାପର କଣ XB ଚାପଟା ବିପରୀତ ଚାପ କି ନାହିଁ? ଏଇ ଦେଖ, XB ଚାପ କୋଉଟା? ଏଇଟା ବିପରୀତ ଚାପ କି XB ଚାପ କି ନାହିଁ? ସେମିତି ଦେଖ, ଏଠି APB ଚାପର ବିପରୀତ ଚାପ କି XB କି ନାହିଁ? ଦେଖ, ଏଇଟା APB ଚାପର ବିପରୀତ ଚାପ କି XB କି ନାହିଁ? ତ ସେଟା ଦତ୍ତରେ ଲେଖ। ଆମେ କଣ ପ୍ରମାଣ କରିବା ନା ଏଇ APB କୋଣଟା, ଏ କୋଣଟା କେତେ ହେବ ନା ଏ XB ଚାପର ହାଫ ଇଣ୍ଟୁ MXB ଚାପ ହେଲା, ତାର ଅର୍ଦ୍ଧେକ ହବ, ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ ହେଲା। ଦତ୍ତରେ ଦେଖ ଲେଖିଦେବା, APB ବୃତ୍ତରେ ଓ ହଉଛି କଣ? ବୃତ୍ତର କେନ୍ଦ୍ର। ଓ ହଉଛି କଣ? ବୃତ୍ତର କେନ୍ଦ୍ର। APB କୋଣ, ଏ କୋଣଟା କଣ ହଉଛି ନା APB ଚାପର ଅନ୍ତର୍ଲିଖିତ କୋଣ। କି ପାଇଁ? ଚାପ ସହିତ ଯୋଉ କୋଣଟା ସଂଯୁକ୍ତ ହୋଇ ରହିଥାଏ, ସେଟାକୁ କଣ କୁହାଯାଏ? ଅନ୍ତର୍ଲିଖିତ କୋଣ କୁହାଯାଏ। ତାପରେ ଦେଖ, AXB କୋଣ, ଏଇ XB ଚାପଟା APB ଚାପର କଣ ହଉଛି? ବିପରୀତ ଚାପ। ଠିକ ସେହିପରି XB ଚାପ, XB ଚାପଟା APB ଚାପର ବିପରୀତ ଚାପ, XB ଚାପଟା APB ଚାପର ବିପରୀତ ଚାପ। ଆମେ କ'ଣ ପ୍ରମାଣ କ'ଣ କରିବା ନା MAPB କୋଣ, ଏ କୋଣଟା ହାଫ ଇଣ୍ଟୁ MAXB ଚାପ। ବୁଝିହେଲା? ସେମିତି APB କୋଣଟା, ଏ କୋଣଟା କ'ଣ ହେବ? ହାଫ ଇଣ୍ଟୁ MAXB ଚାପ। ସେମିତି APB କୋଣଟା ହାଫ ଇଣ୍ଟୁ MXB ଚାପ। ବୁଝିହେଲା? ସେଟା ପ୍ରାମାଣ୍ୟରେ ଲେଖିଦେବା। MAPB କୋଣଟା କ'ଣ ଅଛି? ହାଫ ଇଣ୍ଟୁ MXB ଚାପ। ଆମେ ଅଙ୍କନ କରିବା, କ'ଣ କରିବା ନା ଏଇ ଦେଖ, ଏଇ PO ଟାକୁ ବର୍ଦ୍ଧିତ କରିଦେବା, ହେଲା। ଆଉ ଯେମିତି ବୃତ୍ତକୁ କ'ଣ ନା ଡି ବିନ୍ଦୁରେ ଛେଦ କରିବ, ହେଲା। PO ଟାକୁ ମୁଁ ବର୍ଦ୍ଧିତ କରିଦେଲି, ବୃତ୍ତକୁ କୋଉ ଡି ବିନ୍ଦୁ ଛେଦ କଲା। ସେମିତି ଏଠି PO ଟାକୁ ବର୍ଦ୍ଧିତ କଲି, ଡି ବିନ୍ଦୁ ଛେଦ କଲା। ଏଇ ତୃତୀୟ ଚିତ୍ରରେ ବି ଦେଖ, PO ଟାକୁ ବର୍ଦ୍ଧିତ କଲି, ବୃତ୍ତକୁ ଡି ବିନ୍ଦୁରେ ଛେଦ କଲା। ତାପରେ କ'ଣ କରିବା ନା ଏ OA ଆଉ OB କୁ ଆଉ କ'ଣ କରିବା ନା ଆଉ ହଁ, OA ଆଉ OB ଏଟା ତ ଅଲରେଡି ଅଙ୍କନ କରିଦେଇଛି। ତାମାନେ OA ଆଉ OB କୁ ଅଙ୍କନ କରାଯାଉ, ଏଠି ବି OA OB କୁ ଅଙ୍କନ କରାଯାଉ, ଏଠି ବି OA ଆଉ OB କୁ ଅଙ୍କନ କରାଯାଉ। ଦେଖ, ପ୍ରମାଣ କରିବା। ଏଠାରେ ତିନି ଗୋଟି ସମ୍ଭାବନା ଅଛି। ଦେଖ, ସମାନ୍ତର କ'ଣ ନା ଦେଖ, ଗୋଟେ ହଉଛି APB ଗୋଟେ କ୍ଷୁଦ୍ର ଚାପ କି ନାହିଁ? ଇଏ ଦେଖ, ଗୋଟେ କ୍ଷୁଦ୍ର ଚାପ APB। କିନ୍ତୁ ଏଇଠି ଦେଖ, ଇଏ ଗୋଟେ ଅର୍ଦ୍ଧବୃତ୍ତ କି ନାହିଁ? APB ଟା ଗୋଟେ ଅର୍ଦ୍ଧବୃତ୍ତ କି ନାହିଁ ଏଠି ଦେଖ। ସେମିତି ଦେଖ, ଏଠି କ'ଣ ନା APB ଚାପଟା ଗୋଟେ ବୃହତ ଚାପ। ଇଏ କ୍ଷୁଦ୍ର ମାନେ ଇଏ କ'ଣ? ଇଏ ଗୋଟେ ବୃହତ ଚାପ। ତ ତିନିଟା ସମ୍ଭାବନା ଅଛି। ତ ସେ ଲେଖିଛି ଏଠାରେ ଦେଖ, ପ୍ରମାଣରେ ଏଠାରେ ତିନି ଗୋଟି ସମ୍ଭାବନା ଅଛି। ସମ୍ଭାବନା ତ୍ରୟ ହେଲେ କ'ଣ ନା ଫାର୍ଷ୍ଟ ହେବ ବିଟ୍ ୱାନରେ APB ଚାପଟା ଏକ କ୍ଷୁଦ୍ର ଚାପ ଚିତ୍ର ନମ୍ବର ଏରେ, APB ଚାପ ଏକ ଅର୍ଦ୍ଧବୃତ୍ତ ଚିତ୍ର ନମ୍ବର ବି ରେ, ବିଟ୍ ଥ୍ରୀରେ କ'ଣ ଅଛି ନା APB ଚାପ ଏକ ବୃହତ ଚାପ ଚିତ୍ର ନମ୍ବର ସି ରେ। ତ ଦେଖ, ତିନୋଟି ଚିତ୍ରରୁ ଆମେ କ'ଣ ଜାଣିବା? ଦେଖ, ଏଠି OAP, ଏଇ ତ୍ରିଭୁଜଟା ଲକ୍ଷ୍ୟ କର, ତ୍ରିଭୁଜ OAP କିମ୍ବା ଏଇଟା ଦେଖ ତ୍ରିଭୁଜ OAP କିମ୍ବା ଏଇ ଚିତ୍ର ତ୍ରିଭୁଜ OAP। ଦେଖ, AO ସହିତ, ଏଇ AO ସହିତ OP ସମାନ କି ନାହିଁ? କି ପାଇଁ ମାନେ ଏକାବୃତ୍ତର ବ୍ୟାସାର୍ଦ୍ଧ। ଦେଖ, OA ସହିତ କିଏ ସମାନ? OP ସମାନ। କି ପାଇଁ? ଏକାବୃତ୍ତର ମାନେ ବ୍ୟାସାର୍ଦ୍ଧ କି ନାହିଁ? ତାମାନେ ଦେଖ, ଯଦି ଏକାବୃତ୍ତର OA ସହିତ OP ସମାନ, ତାମାନେ ଏକାବୃତ୍ତର ବ୍ୟାସ, ତାମାନେ OAP କୋଣ, ଯଦି ଏ ଦୁଇଟା ବାହୁ ସମାନ ହେବେ, ହେଲା, ତାମାନେ ଏଇ କୋଣ ଦୁଇଟା କି ହେବ? ସମାନ ହେବ କି ନାହିଁ? ତାମାନେ OAP କୋଣ ସମାନ OPA କୋଣ। ବୁଝିହେଲା କି ନାହିଁ? ସେଟା ଲେଖିଦେବ। ଦେଖ, ତ୍ରିଭୁଜ OAP ରେ AO ସମାନ PO, ଏକାବୃତ୍ତର ବ୍ୟାସାର୍ଦ୍ଧ। ତାମାନେ OAP କୋଣ ସମାନ MOPA କୋଣ। ଏଟାକୁ ସମୀକରଣ 1 କରିଦେବ। କି ପାଇଁ ନା ବାହୁଦ୍ୱୟ ସମାନ ହେଲେ ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ସେମିତି ଦେଖ, AOD କୋଣ, ଚିତ୍ରଟାକୁ ଲକ୍ଷ୍ୟ କର ଏଇଟାକୁ, ହେଲା। AOD କୋଣ, ଏ କୋଣଟା ଏ ବହିସ୍ଥ କୋଣ କି ନାହିଁ? କାହାର ବହିସ୍ଥ କୋଣ? AOP ର ଏ ବହିସ୍ଥ କୋଣ କି ନାହିଁ? ସେମିତି ଦେଖ, AOD କୋଣ ଇଏ ବହିସ୍ଥ କୋଣ କି ନାହିଁ AOP ର? ସେମିତି ଦେଖ, AOP ର ବହିସ୍ଥ କୋଣ ଦେଖ, AOD କୋଣ ହେଲା। ଯଦି ବହିସ୍ଥ କୋଣ ହବ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ କି ନାହିଁ? ତାମାନେ ଏତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? OAP କୋଣ। ଏ କୋଣଟା ଗୋଟେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଏତାର ବି ଅନ୍ତର। ତୁମେ ସେପାଇଁ ଏଟା ବି ଏ ତା ସହିତ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କାହା ସହିତ? ତା ସହିତ। ପୁଣି ଏ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏ କୋଣଟା ଆଉ ଏ କୋଣଟା। ବୁଝିହେଲା? ତ ସେଟା ଲେଖିଦେବି। ଦେଖ, MAOD କୋଣ ସମାନ OAP କୋଣ ଯୁକ୍ତ MOPA କୋଣ। କି ନା ଯେହେତୁ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ବୁଝିହେଲା? ତ ଦେଖ, MAOD କୋଣ, ଏ କୋଣଟା AOD କୋଣ କୋଉଟା? ଏଇ କୋଣଟା AOD କୋଣ ସମାନ ଆମେ କଣ ଜାଣିଲେ ତେବେ? OPA କୋଣ ଆଉ OAP କୋଣ ହେଲା। ତ ଆମେ ଏ ଯେହେତୁ ଦେଖ, ଆମେ ଜାଣିଲେ ଏ ଯଦି ବହିସ୍ଥ କୋଣ ହବ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏ ଦିଟା କି ନାହିଁ? ସେମିତି ଏଇ ଚିତ୍ରଟାରେ ବହିସ୍ଥ କୋଣ, ଏ ବହିସ୍ଥ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏ ଦିଟା କୋଣ କି ନାହିଁ? ସେମିତି ଏ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କି ଏ ଦିଟା କୋଣ କି ନାହିଁ? ତାମାନେ ଦେଖ, AOD କୋଣ ସହିତ ସମାନ ହେଲା କିଏ ନା OAP କୋଣ ଆଉ ଯୁକ୍ତ OPA କୋଣ। ଏଇ ଦିଟା କୋଣର ପରିମାଣ ସମଷ୍ଟି କାହା ନା ତା ସହିତ ସମାନ। କି ମାନେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଦେଖ, OAP କୋଣ ସାଙ୍ଗରେ OPA କୋଣ ସମାନ କି ନାହିଁ? କି ପାଇଁ ନା OA ସହିତ OP ସମାନ, ଏକାବୃତ୍ତର ବ୍ୟାସ ଥିଲା। ତାମାନେ OAP କୋଣ ଜାଗାରେ ମୁଁ OPA କୋଣ ଲେଖିପାରିବି କି ନାହିଁ? କି ପାଇଁ ଏ କୋଣ ଦୁଇଟା ସମାନ, ମାନେ OAP କୋଣ ଯାହା OPA କୋଣ ତାହା କି ନାହିଁ? ତ ମୁଁ OAP କୋଣ ଜାଗାରେ OPA କୋଣ ଅର୍ଥ ଲେଖିଦେଲି। MAOD କୋଣ ସମାନ MOPA କୋଣ ଯୁକ୍ତ MOPA କୋଣ ଲେଖିଦେଇଛି। ଯେହେତୁ OAP କୋଣ ସମାନ MOPA କୋଣ, କି ପାଇଁ ସମାନ? ମାନେ ଏକାବୃତ୍ତର ବ୍ୟାସ ଥିଲା, ବାହୁ ସମାନ, ତାର ସମ୍ମୁଖୀନ କୋଣ ଦୁଇଟା ସମାନ। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏଇ OAP କୋଣ ଜାଗାରେ ମୁଁ କଣ ଲେଖିଲି ନା OPA କୋଣ ଲେଖିଲି। ଯେହେତୁ ଲେଖିଦେଇଛି OAP କୋଣ ସାଙ୍ଗରେ MOPA କୋଣ ସମାନ। ତ ଦେଖ, MAOD କୋଣ ସାଙ୍ଗରେ କିଏ ହେଲା ତେବେ? 2MOPA କୋଣ ହେଲା କି ନାହିଁ? ଏଟାକୁ ଇକ୍ୱେସନ 2 କରିଦେବ। ବୁଝିହେଲା କି ନାହିଁ? ସେହିପରି ଦେଖ, ତ୍ରିଭୁଜ OPB ରୁ ଦେଖ, ହେଲା, ଆମେ ତ୍ରିଭୁଜ OPB ନେବା। ଏଇ ଦେଖ, ଏଇ ତ୍ରିଭୁଜଟା ହେଲା OPB ତ୍ରିଭୁଜ। ସେମିତି ଏଟାକୁ ଲକ୍ଷ୍ୟ କରିବ, ତ୍ରିଭୁଜ OPB ହେଲା ଚିତ୍ର ନମ୍ବର 3। ତ OPB ଏଇ ତ୍ରିଭୁଜ ଦେଖ, ଆମେ PO ସାଙ୍ଗରେ OB ସମାନ, ବା PO ସାଙ୍ଗରେ BO ସମାନ, ଏଇ OP ଟା ସାଙ୍ଗରେ PO ସହିତ କିଏ ସମାନ? BO ସମାନ କି ନାହିଁ? କଣ ପାଇଁ? ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଯଦି ମାନେ ବାହୁଗା ଦୁଇଟା ସମାନ ହେବେ, ତାର ମାନେ କୋଣ ଦୁଇଟା କି ହେବ? ସମାନ ହେବେ କି ନାହିଁ? ତ ଦେଖ, OP ସହିତ OB ସମାନ ହେବେ, ତାର OP ବାହୁର ସମ୍ମୁଖୀନ କୋଣ କିଏ? OBP। ତାର ମାନେ OB ବାହୁର ସମ୍ମୁଖୀନ କୋଣ କିଏ? OPB କୋଣ। ଏ ଦୁଇଟା କୋଣ ସମାନ, ତ ସେଟା ଲେଖିଦେବା। ତ୍ରିଭୁଜ OPB ରୁ ଆମେ ପାଇବା ଯେ PO ସମାନ BO ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ କଣ ହବ? MOPB କୋଣ ସମାନ MOPB କୋଣ OBP କୋଣ ସାଙ୍ଗରେ କିଏ ସମାନ ହବ? OPB କୋଣ ହବ। କଣ ପାଇଁ ନା ବାହୁଦ୍ୱୟ ସମାନ ହେଲେ ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସମାନ। ବୁଝିହେଲା? କିନ୍ତୁ ଦେଖ, ଏଟା ବହିସ୍ଥ କୋଣ କି ଆସିବ? ଏଟା BOD ଗୋଟେ ବହିସ୍ଥ କୋଣ କି ନା? ଯଦି ବହିସ୍ଥ କୋଣ ହବ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କି? ଏ ଦିଟା କୋଣ ଅନ୍ତରସ୍ଥ ଦୂର, ମାନେ BOD କୋଣର ଯଦି ବହିସ୍ଥ ତ୍ରିଭୁଜ OPB ର ବହିସ୍ଥ କୋଣ କିଏ? BOD କୋଣ। ଯଦି BOD କୋଣ ବହିସ୍ଥ କୋଣ ହେଲା, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କି? ଏ ଦିଟା କୋଣ କି ନାହିଁ? ସେମିତି ଏଇ ତାର BOD ର ହେଲା, ଏଇଟାର ବହିସ୍ଥ ଯଦି କୋଣ ହବ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏ ଦିଟା କୋଣ ହବ। ସେମିତି ଏଇଟାର ବହିସ୍ଥ କୋଣ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏ ଦିଟା କୋଣ ହବ। ବୁଝିହେଲା କି ନାହିଁ? ତାମାନେ BOD କୋଣ ସମାନ କଣ ହବ? MOPB କୋଣ ଯୁକ୍ତ MOPB କୋଣ, OBP କୋଣ ସହିତ କିଏ ସମାନ ହବ? OPB କୋଣ ସମାନ ହବ। କି ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ କୋଣଦ୍ୱୟର ସମଷ୍ଟି ସହିତ ସମାନ। ତ ଦେଖ, MBOD କୋଣ ମାନେ BOD କୋଣଟା ସାଙ୍ଗରେ ତ ଏ ଦେଖ, OPB ଜାଗାରେ ମୁଁ କଣ କରିପାରିବି? OPB ଲେଖିପାରିବି କି ନାହିଁ? କି ପାଇଁ ନା ଯେହେତୁ OPB କୋଣ ସାଙ୍ଗରେ OPB କୋଣ ସମାନ, OBP କୋଣ ସାଙ୍ଗରେ କିଏ ସମାନ? OPB କୋଣ ସାଙ୍ଗରେ। ତେଣୁ ମୁଁ OBP କୋଣ ଜାଗାରେ ମୁଁ କଣ ଲି ନା OPB କୋଣ ଲେଖିଦେଲି। ତ OPB କୋଣ ଯୁକ୍ତ OPB କୋଣ। ତ ଦେଖ, ଏଙ୍ଗେଲ BOD କୋଣ, ଏଙ୍ଗେଲ BOD ସମାନ କେତେ ହେବ ନା 2 M angle OPB କି ନାହିଁ? OPB ଦିଟା ଅଛି, 2 M angle OPB। ଏଟାକୁ ଇକ୍ୱେସନ 3 କରିଦେଲି। ବୁଝିହେଲା? ଦେଖ, ସମୀକରଣ 3ଟା ହେଲା, ସମୀକରଣ ଦେଖ, ସମୀକରଣ 2 ରେ ଆମର କଣ ବାହାରିଥିଲା? ଦେଖ, ସମୀକରଣ 2 ଆଉ 3 ରୁ, ସମୀକରଣ 2 ଆଉ 3 ରୁ ଦେଖ, ସମୀକରଣ 2 ଆଉ 3 ରୁ ହେଲା, ସମୀକରଣ 2 ଆଉ 3 ରୁ ଆମେ କଣ ପାଇବା? ସମୀକରଣ 2 ରେ କଣ ବାହାରିଥିଲା? ଏଙ୍ଗେଲ AOD ସମାନ କଣ ନା 2 M angle OPA ବାହାରିଥିଲା କି ନାହିଁ? ସମୀକରଣ 2 ରେ କଣ ବାହାରିଥିଲା? M angle BOD ସମାନ 2 M angle OPB। ତ ସମୀକରଣ 2 ଆଉ 3 କୁ କଣ କରିବା ନା ଯୋଗ କରିଦେବା। ତ M angle AOD ଯୁକ୍ତ M angle BOD ସମାନ M angle AOD ଟା କେତେ ବାହାରିଥିଲା? M angle AOD ଟା ବାହାରିଥିଲା ଆମର 2 M angle OPA ହେଲା। ସେମିତି M angle BOD ଟା କେତେ ବାହାରିଥିଲା? 2 M angle OPB। ଯୋଗ କରିଦେବା, M angle AOD ଯୁକ୍ତ M angle BOD ସମାନ 2 M angle OPA ଯୁକ୍ତ 2 M angle OPB। ତ ଦେଖ, M angle AOD ଯୁକ୍ତ M angle BOD ସମାନ OPA ଯୁକ୍ତ OPB। ଦେଖ, OPA ହେଲା ଯୁକ୍ତ OPB ହେଲେ କଣ ହେବ? APB ହେବ କି ନାହିଁ? OPA ମାନେ ଏଟା, OPB ମାନେ କିଏ? ଇଏ। ତ କଣ ହେଲା? APB ହେଲା କି ନାହିଁ? ତ ଦେଖ, M angle AOD ଯୁକ୍ତ M angle BOD ସମାନ, ଦେଖ, ଏଇ ଦିଟା କୋଣ ମିଶିଲେ କେତେ ହେବ? 2 M angle OPA କୋଣ ଯୁକ୍ତ OPB କୋଣ କେତେ? APB କୋଣ ହେବ। ତ M angle AOD ଯୁକ୍ତ M angle BOD ସମାନ 2 M angle APB। ଏଟାକୁ ଇକ୍ୱେସନ 4 କରିଦେବା। ଦେଖ, ଚିତ୍ର ନମ୍ବର ସିଟା ଯୋଉଟା ଦିଆହେଇଥିଲା, ଥାର୍ଡ ନମ୍ବର ଚିତ୍ରଟା ମୁଁ ଏଟା ଆଉଥରେ କରିଦେଇଛି। ଦେଖ, ଚିତ୍ର ନମ୍ବର ସିରେ ଦେଖ, ଆମେ କଣ ପାଇଲେ? ଦେବେ 2 M angle APB ପାଇଲେ କି ନାହିଁ? 2 ଆମେ ସମୀକରଣ 4 ରେ କଣ ପାଇଲେ? 2 M angle APB ସମାନ କଣ ପାଇଲେ ନା M angle AOD ଯୁକ୍ତ M angle BOD। ତ ଚିତ୍ରଟା ଲକ୍ଷ୍ୟ କର, ଏଙ୍ଗେଲ କଣ ନା 2 M angle APB ହେଲା ସମାନ କଣ ନା M angle AOD ଯୁକ୍ତ BOD। ତ ଦେଖ, 2 M angle APB ସମାନ କଣ ହବ? AOD। ଦେଖ, AOD ଯୁକ୍ତ BOD ହେଲେ କଣ ହେବ? AOB ହେବ କି ନାହିଁ? ଦେଖ, AOD ମାନେ କୋଉଟା? ଏଇଟା। AOD ଯୁକ୍ତ BOD ମିଶିଲେ କଣ ହବ? ପୁରାଟା ହବ କି ନାହିଁ? କଣ ନା AOB କଣ ହବ କି ନାହିଁ? ତ 2 M angle APB ସମାନ M angle AOB। ଦେଖ, 2ଟା ଗୁଣ ନେଇଛି, ଏପଟେ ଆସିଲେ କଣ ହବ? ହରଣ ହେଇଯିବ। M angle APB ସମାନ କଣ ହବ? ଏ 2ଟା ଗୁଣ ନେଇଥିଲା 1/2 M angle AOB। କଣ ପାଇଁ AOB ବାହାରିଲା ଜାଣିପାରିଲ ନା? AOD ଯୁକ୍ତ DOB ମିଶିଲେ କଣ ହବ? AOD ଯୁକ୍ତ DOB ମିଶିଲେ AOB ପୁରାଟା। ତ ଦେଖ, 2ଟା ଗୁଣନ ଥିଲା, ହରଣ ହେଇଗଲା, ପଟେ ଆସିଲେ 1/2 ହେଇଗଲା। M angle APB ସମାନ 1/2 M angle AOB। ତ ଦେଖ, M angle APB ସମାନ କଣ ହବ? 1/2। ଦେଖ, AOB, M angle AOB ମାନେ କୋଉଟା? ଏଇ କୋଣଟା କି ନାହିଁ AOB? ତ ତାର ଦେଖ, ତା ଚାପ କି ହବ? ଏ କୋଣ ଡିଗ୍ରୀ, ଏଇ ଚାପଟା କି ହବ? ତାର ଏଇଟା XB ଚାପ ହବ କି ନାହିଁ? XB ଚାପର ଡିଗ୍ରୀ ପରିମାପ କି ଏଇ କୋଣଟା କି ନାହିଁ? ତାମାନେ ଏଇ କୋଣର ଚାପ କି ହେବ? XB ଚାପ ହବ କି ନାହିଁ? ତାପରେ ଲେଖିଦେବା M angle APB ସମାନ 1/2 M angle AOB ଜାଗାରେ ମୁଁ କଣ M AXB ଚାପ। ତମରଟା ପ୍ରମାଣିତ ହେଇଗଲା, ବୁଝିଗଲା? ତ ଆମେ ଏଟା ପାଇଗଲେ APB କୋଣଟା କଣ 1/2 ତାର ଅର୍ଦ୍ଧେକ ହଉଥିଲା, ହେଲା। ତମର ପ୍ରମାଣ ପାଇଗଲେ। ତ ଦେଖ, ସେକେଣ୍ଡଟା କଣ? ଚିତ୍ର ନମ୍ବର ବିଟା ଦେଖ।
ଚିତ୍ର ନମ୍ବର ବିରେ ଦେଖ କ'ଣ ଥିଲା ନା, ଏଇ ଚିତ୍ର ନମ୍ବର ବିଟାକୁ ଲକ୍ଷ୍ୟ କର, ହେଲା। ଆମେ ପାଇଲେ କ'ଣ? ଯେଟା ପାଇଥିଲେ ଲେଖିଦେବା, ହେଲା। 2 M angle APB ପାଇଛେ କି ନାହିଁ? ପାଇଛେ। ଦେଖ, ଏଇଟା ଆଇଭିରେ ଯୋଉଟା ଲେଖା ହେଇଛି, 2 M angle APB ସମାନ କ'ଣ ପାଇଛେ? ଏଓଡି ଯୁକ୍ତ ବିଓଡି କୋଣ ନା, ଏଓଡି କୋଣ ଯୁକ୍ତ ବିଓଡି କୋଣ। ତ ସେଟା ଚିତ୍ର ନମ୍ବର ବିରେ ଅଛି। ଦେଖ, 2 M angle APB ସମାନ କ'ଣ ହେଲା? M angle AOD, M angle AOD, ଏଇ କୋଣଟା ବୁଝିହେଲା କି ନାହିଁ? APB, 2 M angle APB ସମାନ ଏଓଡି ଯୁକ୍ତ ବିଓଡି, ବିଓଡି ମିଶିଲେ କ'ଣ ହେବ? ଏଇ ଦୁଇଟା ଏଓଡି କୋଣ ଆଉ ବିଓଡି କୋଣ ମିଶିଲେ 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଇଏ ଗୋଟେ ବୃତ୍ତର ଗୋଟେ ବ୍ୟାସ କି ନାହିଁ? ବ୍ୟାସ ଦେଖିଲେ ଏ ବୃତ୍ତ ଅର୍ଦ୍ଧବୃତ୍ତ କହିତେ ଗଲେ, ଅର୍ଦ୍ଧବୃତ୍ତ କହିଲେ କି ଅର୍ଦ୍ଧବୃତ୍ତ ମାନେ ଇଏ 180 ଡିଗ୍ରୀ, 180 ଡିଗ୍ରୀ ପାଇଁ ନା ଗୋଟେ ବ୍ୟାସଟା ଗୋଟେ ବୃତ୍ତକୁ କ'ଣ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ତାମାନେ ଯଦି ବ୍ୟାସ ଦେଖ, ଇଏ ଗୋଟେ 180 ଡିଗ୍ରୀ, ଗୋଟେ ସରଳରେଖାରେ ଅଛି। ଆଉ ଦେଖ, ଏ ଓ ବି ଗୋଟେ ସରଳରେଖା ରହୁଛି, ମାନେ 180 ଡିଗ୍ରୀ। ତାମାନେ ଦେଖ, ଏ ଓ ଡି ଯୁକ୍ତ ଏମ୍ ବି ଓ ଡି ହେଲା, ଏଙ୍ଗେଲ ଏ ଓ ଡି ଆଉ ଏଙ୍ଗେଲ ବି ଓ ଡି ମିଶିଲେ କେତେ ହେବ ତେବେ? 180 ଡିଗ୍ରୀ ହେବ। ଦେଖ, 2 M angle APB ସମାନ 180 ଡିଗ୍ରୀ ହେଲା। କି ପାଇଁ ନା ଯେହେତୁ ଏପିବିଟା ଗୋଟେ କ'ଣ ନା ଗୋଟେ ଅର୍ଦ୍ଧବୃତ୍ତ, ବୁଝିହେଲା? ଏପିବି ଗୋଟେ ଅର୍ଦ୍ଧବୃତ୍ତ ମାନେ ଏଡିବି ଗୋଟେ ଅର୍ଦ୍ଧବୃତ୍ତ ହବ। ଏଟା ଏପିବି ନ କରିକିରି ଆମେ ଏଡିବି କରିଦେବା, ଯେହେତୁ ଏଡିବି ଗୋଟେ କ'ଣ ନା ଅର୍ଦ୍ଧବୃତ୍ତ। ଏଡିବି ଗୋଟେ ଅର୍ଦ୍ଧବୃତ୍ତ। ଯଦି ଏଡିବି ଗୋଟେ ଅର୍ଦ୍ଧବୃତ୍ତ ହେଲା, ଏଟା ଡିଟା ହେଲା ଏଡିବି, ଏଡିବି ଗୋଟେ ଅର୍ଦ୍ଧବୃତ୍ତ। ଯେହେତୁ ଏଡିବି ଗୋଟେ ଅର୍ଦ୍ଧବୃତ୍ତ ହେଲା, ତାମାନେ ଏବିଟା ଗୋଟେ କ'ଣ? ଏବି ଗୋଟେ ବ୍ୟାସ ହେଲା। ଏବିଡି ଅର୍ଦ୍ଧବୃତ୍ତ ହେତୁ ଏବି ଗୋଟେ ବ୍ୟାସ। ତାମାନେ ଦେଖ, ଏ ଟୁଟା ଆମେ କ'ଣ ପାଇଲେ? 2 M angle APB ସମାନ 180 ଡିଗ୍ରୀ। ତ ଦେଖ, ଏ ଟୁଟା ଗୁଣ ନେଇଛି ପଠେଇଲେ କ'ଣ ହରଣ ହେଇଯିବ। ଏମ୍ ଏଙ୍ଗେଲ ଏପିବି ସମାନ 180 degree by 2। ତ ଏମ୍ ଏଙ୍ଗେଲ ଏପିବି ସମାନ କେତେ ହେଲା? 90 ଡିଗ୍ରୀ ହେଲା। ତ ଦେଖ, ଏମ୍ ଏଙ୍ଗେଲ ଏପିବି ସମାନ ଆମେ କ'ଣ କରିପାରିବା? ତ ଏଇ ଯେ କେତେ ଥିଲା ନା 180 degree by 2, ଏଟାকে 90 ଡିଗ୍ରୀ ନ କରିକି କ'ଣ କରିବା ନା 1 by 2 into 180 degree କରିବା। କି ପାଇଁ 180? ଆମେ 90 ଡିଗ୍ରୀ କଲେ କିଛି ମିଳିବନି ଆମକୁ। 2 M angle APB ସମାନ 1 by 180 degree by 2 ଥିଲା କି ନାହିଁ? ସେଟାকে ଆମେ 1 ବାଇ 2ଟାକୁ ସେପାରେଟ୍ କରିଦେବା, 1 by 2 into 180 degree ଲେଖିଦେବା। 90 ଡିଗ୍ରୀ କଲେ କିଛି ଲାଭ ହେବନି, ତେଣୁ 1 by 2 into 180 degree କରିଦେବା। ତ ଏମ୍ ଏଙ୍ଗେଲ ଏପିବି ସମାନ କ'ଣ ହେବ? 1 by 2 M X। 180 degree ମାନେ କ'ଣ? ଏ 180 ଡିଗ୍ରୀ ମାନେ ହେଉଛି କ'ଣ? ଏକ୍ସ ବି ଚାପ କି ନାହିଁ? 180 ଡିଗ୍ରୀ କାହାର ହେବ? ଏକ୍ସ ବି ଚାପର ହେବ। ତାମାନେ M angle, sorry, M angle APB ହେଲା, ଏମ୍ ଏଙ୍ଗେଲ ଏପିବି ସମାନ କ'ଣ ହେବ? 180, sorry, 1 by 2 180 ଡିଗ୍ରୀଟା କ'ଣ କରିଥିଲି? ଏକ୍ସ ବି ଚାପ କରିବି, କି ପାଇଁ ସେ ଗୋଟେ ଅର୍ଦ୍ଧବୃତ୍ତ। ତାମାନେ 1 ବାଇ 2 ସମାନ କ'ଣ ହେବ ନା 180 ଡିଗ୍ରୀ କାହାର? ଏକ୍ସ ତାର ସମ୍ମୁଖୀନ ଚାପଟା କିଏ? ଏଇ କ'ଣ ଚାପ ରହୁଛି? ଏକ୍ସ ବି ଚାପ। 1 by 2 M X B ଚାପ ଲେଖିଦେଲି, ଯେହେତୁ ଏ ଏକ୍ସ ବି ଚାପ ମଧ୍ୟ ଏକ ଅର୍ଦ୍ଧବୃତ୍ତ ପ୍ରମାଣିତ ହେଇଗଲା। ତ ଦେଖ, ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ। ଦେଖ, ଚିତ୍ର ନମ୍ବର ଏ ରେ ଦୁଇଟା, ଚିତ୍ର ନମ୍ବର ସିଟା କଲି, ଚିତ୍ର ନମ୍ବର ବି ବି କଲି, ହେଲା। ଚିତ୍ର ନମ୍ବର ଏଟା ଦେଖ, ଏଇ ଚିତ୍ରଟା ଲକ୍ଷ୍ୟ କର। ଆମେ ପାଇଛେ କ'ଣ? ଆଇଭିରେ ଆମେ ସମୀକରଣ ଆଇଭିରେ କ'ଣ ପାଇଛେ? 2 M angle APB ସମାନ ଏମ୍ ଏଙ୍ଗେଲ ଏଓଡି ଯୁକ୍ତ ବିଓଡି, ପୂର୍ବରୁ ପ୍ରମାଣିତ କି ନାହିଁ? ତାମାନେ ଦେଖ, ଆମେ ଏଓଡି ଏଇଟାକୁ ଏପଟକୁ ନେଇ ଆସିବା। ଏମ୍ ଏଓଡି କ'ଣ ହେଲା? ଏଓଡି କ'ଣ ସମାନ କେତେ ହେବ? 180 ଡିଗ୍ରୀରୁ ଆମେ କ'ଣ କରିପାରିବା? ଦେଖ, ଏଓଡି କ'ଣଟା ଲକ୍ଷ୍ୟ କର, ଏଇଟା ଏଓଡି କ'ଣ? ଏଇ ଏଓଡି କ'ଣଟା ଆମେ କ'ଣ କରିବା ନା 180, ଏଇଟା ପୁରାଟା କେତେ? 180 କି ନାହିଁ? ଏଇଟା ପୁରାଟା ଯଦି ସିଡି ଗୋଟେ, ସରି, ପିଡି ଗୋଟେ ବ୍ୟାସ ହବ, ତାମାନେ ଏଇ ପୁରାଟା କେତେ? 180 ଡିଗ୍ରୀ କି ନାହିଁ? ତାମାନେ ଆମେ ଏଓଡି ମାନେ କ'ଣ ହବ? 180 ଡିଗ୍ରୀ ଯଦି ଆମେ ଏଓପି କୋଣ, ମାନେ ଏଓପି କୋଣ ଏଇଟା ମାଇନାସ୍ କରିଦେବା, ହେଲେ ଏଓଡି କୋଣଟା ବାହାରିଯିବ କି ନାହିଁ? ଦେଖ, ଏମ୍ ଏଓଡି କୋଣ ସମାନ କ'ଣ ହବ? 180 ଡିଗ୍ରୀ ମାଇନାସ୍ ଏମ୍ ଏଓପି କୋଣ ଏମ୍ ହେଲା। କି ପାଇଁ ନା ଯେହେତୁ ଦେଖ, ଏଓଡି ଚାପ ଆଉ ଏଓପି ଚାପ ଦୁଇଟି ସନ୍ନିହିତ ପରିପୂରକ କୋଣ। ଯଦି ଆମେ ଏଠୁ ଏଇଟା ମାଇନାସ୍ କରିଦେବା, ମାନେ 180 ଏଇଟା ମାଇନାସ୍ କରିଦେବା ଏଓଡି କୋଣଟା, ତାମାନେ କିଏ ରହିବ? ଏଓବି ରହିବ। କି ପାଇଁ ଗୋଟେ ସନ୍ନିହିତ ପରିପୂରକ ଦୁଇଟା କୋଣ। ଆମେ ଯଦି ଇଏ ଯଦି 180 ଡିଗ୍ରୀ ଆମେ କ'ଣ କରିବା ନା ଏଓଡି କୋଣଟା କେମିତି ପାଇବା ନା 180 ଡିଗ୍ରୀରୁ ଯଦି ଆମେ ଏ କୋଣଟାକୁ ମାଇନାସ୍ କରିଦେବା, କୋଉ କୋଣଟା? ଏଓପି କୋଣଟା, ବୁଝିହେଲା? ତ ଏମ୍ ଏଓଡି କୋଣଟା ପାଇବା କେମିତି ନା 180 degree minus M AOP କୋଣ, ଏଇ କୋଣଟାକୁ ମାଇନାସ୍ କରିଦେଲେ ଆମକୁ ଏଇ କୋଣଟା ମିଳିଯିବ, ବୁଝିହେଲା? କି ପାଇଁ ନା ଏଓଡି କୋଣ ଆଉ ଏଓପି କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ପରସ୍ପର, ବୁଝିହେଲା? ଦେଖ, ସେମିତି ଆମେ କଲେ କୋଣଟା ଏଓଡିଟା କଲେ, ପୁଣି ଆମେ ବିଓଡିଟା କରିବା। ଏମ୍ ଏଙ୍ଗେଲ ବିଓଡି ଦେଖ, ଲକ୍ଷ୍ୟ କର, ବିଓଡି ଏଇଟା ହେଲା ବିଓଡି। ଏ ବିଓଡି କୋଣଟା କେମିତି ବାହାରିବ ନା ଯଦି ଆମେ ଏଇ ପୁରାଟା କେତେ ଦେଖ, ଏଇ ପିଡିରେ ଧର ଗୋଟେ ବ୍ୟାସ, ଏଇ ବୃତ୍ତର କେନ୍ଦ୍ର ଦେଇକି ଯାଇଛି କି ନା, ତେଣୁ ଏଇ ଅର୍ଦ୍ଧବୃତ୍ତ ହେଲା।
ଦେଖ, ତାମାନେ ଏଇଟା ପୁରାଟା କେତେ? ଏଇ ଟୋଟାଲଟା କ'ଣଟା? 180 ଡିଗ୍ରୀ କି ନାହିଁ ପୁରାଟା? ତାମାନେ ଦେଖ, ଯଦି ଆମେ ଏଇ କୋଣଟା କେମିତି ବାହାରିବ ନା 180 ଡିଗ୍ରୀ ଯଦି ମୁଁ BOP ଏଇ କୋଣଟା ମାଇନାସ୍ କରିଦେବି, ହେଲେ ମୋତେ ଏଇ କୋଣଟା ମିଳିଯିବ କି ନାହିଁ? ମାନେ 180 ଡିଗ୍ରୀ ମାଇନାସ୍ BOP କୋଣ କରିଦେଲେ ମୋତେ ମିଳିଯିବ କ'ଣ? BOD କୋଣ। ତ ଲେଖିଦେବା ସେହିପରି MBOD କୋଣ ସମାନ 180 degree minus MBOP କୋଣ ହେଲା। ତ ଦେଖ, ଆମେ AOD କରିଦେଲେ, BOD କରିଦେଲେ, ଇନା ଆମେ ସେଟା ଲେଖିଦେବା ଯୋଉଟା ଆମେ ସମୀକରଣ 4ରେ ପାଇଥିଲେ, 2 M angle APB ସମାନ କ'ଣ ନା M angle AOD ଯୁକ୍ତ M angle BOD। ତ 2 M angle APB ସମାନ କେତେ ହେବ ନା AOD ଜାଗାରେ ମୁଁ କ'ଣ କରିବି ନା ଯେଟା ବାହାରିଛି 180 degree minus M angle AOP, ସେମିତି BOD କୋଣ ଜାଗାରେ କ'ଣ କରିବି ନା 180 degree minus M angle BOP। ବୁଝିହେଲା? ତ 2 M angle APB ସମାନ କେତେ ହେବ? 180 ଡିଗ୍ରୀ 180 ଡିଗ୍ରୀ କେତେ? 360 ଡିଗ୍ରୀ କି ନାହିଁ? ଦେଖ, ମାଇନାସଟା କମନ ରଖିଦେବି, ଏମ୍ ଆଙ୍ଗେଲ AOP ଯୁକ୍ତ ଏମ୍ ଆଙ୍ଗେଲ BOP। ତ ଦେଖ, 2 M angle APB ସମାନ କେତେ ହେବ? 360 ଡିଗ୍ରୀ AOP। ଲକ୍ଷ୍ୟ କର ଚିତ୍ରଟାକୁ ନା, AOP ଏଇଟା AOP ଯୁକ୍ତ BOP, BOP ଏଇଟା AOP, ଏଇଟା BOP, BOP ଏଇଟା, ତାମାନେ କ'ଣ ହେବ? AOB ହେବ କି ନାହିଁ? ତ ଦେଖ, 2 M angle APB ସମାନ କ'ଣ ହେବ? 360 ଡିଗ୍ରୀ ମାଇନାସ୍ ଏଟାକୁ ମିଶିଲେ କ'ଣ ହେବ? AOB ହେଉଛି, angle AOB, M angle AOP ଯୁକ୍ତ ଏମ୍ ଆଙ୍ଗେଲ BOP ମିଶିଲେ କେତେ ହେବ? ଏମ୍ ଆଙ୍ଗେଲ AOB। ତ ଲେଖିଦେବା ସେଇଟା 2 ଇଣ୍ଟୁ ଏଟା 300 ଡିଗ୍ରୀ ହେଲା, 180 180 360 ଡିଗ୍ରୀ। ତ 2 M angle APB ସମାନ 360 degree minus M angle AOB। ତ 2 M angle APB ସମାନ କେତେ ହେବ? 360ରୁ ଦେଖ, 300 ପୁରାଟା କେତେ? 300 ଡିଗ୍ରୀ। 300 ଡିଗ୍ରୀ ଯଦି ମୁଁ AOB କୋଣଟା ମାଇନାସ୍ କରିଦେବି, ମୋର ରହିବ କ'ଣ ଆଉ? AXB ଚାପ ରହିବ କି ନାହିଁ? ଏଇଟା ପୁରାଟା ମାଇନାସ୍ ଯିବ। ଏଇଟା ମାନେ ମାଇନାସ୍ ହେବ, ମାନେ ଏଇଟା ମାଇନାସ୍ ହେଲା କି ନାହିଁ? ଏ ଡିଗ୍ରୀ ତାର ଏଇ କୋଣଟା କାହାର ଚାପର ମୁଁ ଡିଗ୍ରୀ ପରିମାପ? ଏଇଟା APB ଚାପର। ଯଦି ମୁଁ ଏ କୋଣଟା ମାଇନାସ୍ କରିଦେବି, 360 ଡିଗ୍ରୀରୁ ଏ କୋଣଟା ମାଇନାସ୍ କରିଦେବି, ମାନେ ମୁଁ ଏଟାକୁ ଏଇ ଚାପଟାକୁ ମାଇନାସ୍ କରୁଛି, ତ କୋଉ ଚାପଟା ରହୁଛି? AXB ଚାପଟା ରହୁଛି। ବୁଝିହେଲା? ତ ଲେଖିଦେଲି ଦେଖ, 2 M angle APB ସମାନ କ'ଣ? 360 ଡିଗ୍ରୀରୁ ଯଦି ଏମ୍ ଆଙ୍ଗେଲ AOB ଯିବ, ତ ରହିବ କ'ଣ ଆଉ ଚାପଟା? MXB ଚାପ। ତାମାନେ APB ଚାପଟା ପଳେଇଲା, ତ ରହିଲା କ'ଣ ନା XB ଚାପ ରହିଲା। ତ ଦେଖ, ଏ ଟୁଟା ଗୁଣନ ହେଇଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଏମ୍ ଆଙ୍ଗେଲ APB ସମାନ କେତେ ହେବ ନା 1/2 M angle AXB ଚାପ, ସରି, 2 M angle APB ସମାନ କେତେ? 1/2 MXB ଚାପ ହେଲା। XB ଚାପ ଅଛି, ତେଣୁ ଆଙ୍ଗେଲ କରିବା ଠିକ ହେବ ନାହିଁ। ଏମ୍ ଆଙ୍ଗେଲ APB ସମାନ କେତେ ହେବ? 1/2 MXB ଚାପ। ଦେଖ, ତିନି ଯାକ ଚିତ୍ର କଲି। ଚିତ୍ର ନମ୍ବର ଏ ରେ ବି ମୁଁ ପ୍ରମାଣ କଲି ନା ଏମ୍ ଆଙ୍ଗେଲ APB ସମାନ 1/2 MXB ଚାପ। ବି ରେ ବି ପ୍ରମାଣ କଲି ସେଇଟା, ସି ରେ ବି, ଚିତ୍ର ନମ୍ବର ସିଟାରେ ବି ପ୍ରମାଣ କଲି। ତିନି ଯାକ ଚିତ୍ରରେ ଆମେ ପ୍ରମାଣ କରିଦେଲେ ଏକାଟା। କୋଉଟା? ଯୋଉଟା ତିନିଟା ସର୍ତ୍ତ ଦିଆଯାଇଥିଲା, ତିନି ଗୋଟି ସମ୍ଭାବନା ଅଛି, ଯୋଉଟା ମୁଁ କହିଥିଲି ତିନି ଗୋଟି ସମ୍ଭାବନା ଅଛି, ମାନେ କୋଉଟା? ଗୋଟେ APB କ୍ଷୁଦ୍ର ଚାପ ଚିତ୍ର ନମ୍ବର 1ରେ କରିଥିଲି, ଆଉ APB ଚାପଟା ଗୋଟେ ଅର୍ଦ୍ଧବୃତ୍ତ କରିଥିଲି, ଆଉ ଗୋଟେ କ'ଣ କରିଥିଲି? APB ଏକ ବୃହତ ଚାପ। ତିନି ଯାକ ଚିତ୍ର କରିଥିଲି, ତିନି ଯାକ ଚିତ୍ର ମୁଁ ପ୍ରମାଣ କରିଦେଲି। APB M angle APB ସମାନ 1/2 MXB ଚାପ ପ୍ରମାଣିତ। ଦେଖ, XB ଚାପର ବିପରୀତ ଚାପ APB ହେଲା ର ଚାପର ପି ଠାରେ ଉତ୍ପନ୍ନ କୋଣ APB କୋଣର ପରିମାଣ XB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଟା ମନେ ରଖିଥିବ। ଏଟା କ'ଣ ମନେ ରଖିଥିବ ନା ଗୋଟେ XB ଚାପର ବିପରୀତ ଚାପ ହେଲା, XB ଚାପର ବିପରୀତ ଚାପ APB ଚାପର ପି ଠାରେ ଉତ୍ପନ୍ନ କୋଣ APB କୋଣର ପରିମାଣ XB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ଦେଖ, ଅନୁସିଦ୍ଧାନ୍ତ 1ରେ କ'ଣ ଅଛି? ବିଟ୍ 1ରେ ଅଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ। ଅନ୍ତର୍ଲିଖିତ କୋଣଦ୍ୱୟ ମାନେ କ'ଣ? ସେଇ ଚାପ ପାଖରେ ଯୋଉ କୋଣଟା ଉତ୍ପନ୍ନ ହଉଥିବ, ସେଇଟା ହଉଛି ଅନ୍ତର୍ଲିଖିତ କୋଣ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ବିପରୀତ କ୍ରମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ। ବିଟୁରେ କ'ଣ ମନେ ରଖିଥିବ? ଏଇଟା ବିଟୁରେ ଅଛି କ'ଣ ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ଏବଂ ବିପରୀତ କୋଣରେ ବିପରୀତ କ୍ରମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ କ'ଣ କହିଛି ନା ସର୍ବସମ ହେଲେ ଚାପଦ୍ୱୟ କ'ଣ ନା ଚାପଦ୍ୱୟ ସର୍ବସମ ହବ। ହେଲା, ବିପରୀତ ଚାପାନ୍ତର୍ଲିଖିତ ମାନେ କ'ଣ ନା ଅନ୍ତର୍ଲିଖିତ କୋଣର ଚାପର ଗୋଟେ ଠିକ ବିପରୀତରେ ଥିବ, ସେଟା ହଉଛି ବିପରୀତ ଚାପାନ୍ତର୍ଲିଖିତ କୋଣ। ହେଲା, ଗୋଟେ କହିଥିଲି ଯେ ଅନ୍ତର୍ଲିଖିତ କୋଣ, କେନ୍ଦ୍ର ଯୋଉଟା କୋଣ ଉତ୍ପନ୍ନ ହେଉଛି ସେଟା ହଉଛି ଉତ୍ପନ୍ନ କୋଣ, ଆଉ ଯୋଉଟା ଚାପ ସହିତ ଯୋଉ କୋଣଟା ଉତ୍ପନ୍ନ ହଉଛି ସେ ହଉଛି କ'ଣ? ଅନ୍ତର୍ଲିଖିତ କୋଣ। ଚାପର ଠିକ ବିପରୀତରେ ଯୋଉ ଚାପଟା, ଯୋଉ କୋଣଟା ଉତ୍ପନ୍ନ, ଚାପର ଠିକ ବିପରୀତରେ ଯୋଉ କୋଣଟା ଉତ୍ପନ୍ନ ହଉଛି ସେଟା ହଉଛି ବିପରୀତ ଚାପାନ୍ତର୍ଲିଖିତ କୋଣ। ତ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ କିମ୍ବା ବିପରୀତ କ୍ରମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଯଦି ସର୍ବସମ ହେବେ, ଚାପଦ୍ୱୟ ମଧ୍ୟ ସର୍ବସମ ହେବ। ବୁଝିପାରିଲ? ଏଇତିକି କଥା ଅଛି। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.